ନମସ୍କାର ଦର୍ଶକ ବନ୍ଧୁ, କରେଣ୍ଟ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ। ନଜର ଦେବା ଦେଶର କିଛି ମୁଖ୍ୟ ଖବର ଉପରେ। ଲକଡାଉନ ଯୋଗୁଁ ସାଧାରଣ ଲୋକଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଥିବା ବେଳେ 20 ଲକ୍ଷ କୋଟିର ପ୍ୟାକେଜ ଘୋଷଣା କଲେ ସରକାର। ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ସ୍କିମ୍ ଏହା ଭିତରେ ଅନ୍ତର୍ଭୁକ୍ତ। ଏପର୍ଯ୍ୟନ୍ତ ଘୋଷଣା ହୋଇଥିବା ସ୍କିମ୍ଗୁଡ଼ିକ ଉପରେ ଆସନ୍ତୁ ନଜର ଦେବା। ମାର୍ଚ୍ଚ 27ରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ହୋଇଥିବା 1.7 ଲକ୍ଷ କୋଟି ମଧ୍ୟ ଏହି ପ୍ୟାକେଜର ଅଂଶବିଶେଷ, ଯେଉଁଥିରେ ପିଏମ୍ କିଷାନ ଯୋଜନା ଓ ନିର୍ମାଣ ଶ୍ରମିକମାନଙ୍କୁ 2000 ଏବଂ 1500 କରି ମିଳିଥିଲା ଆର୍ଥିକ ସହାୟତା। ଏହି ଯୋଜନାରେ ଏମ୍ଏସ୍ଏମ୍ଇକୁ ମିଳିଛି 3 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ। ଏହି ପଦକ୍ଷେପରେ ଉପକୃତ ହେବେ 45 ଲକ୍ଷ କ୍ଷୁଦ୍ର ଓ ଲଘୁ କମ୍ପାନୀ। ବିନା ଗ୍ୟାରେଣ୍ଟି ବା ଜମାରେ ଲୋନ୍ ମିଳିବା ସହ ଏକ ବର୍ଷ ପର୍ଯ୍ୟନ୍ତ ଇଏମ୍ଆଇ ଛାଡ଼। ବାର୍ଷିକ 100 କୋଟି ଆୟ କରୁଥିବା କମ୍ପାନୀକୁ ମିଳିବ 25 କୋଟିର ଲୋନ୍। ଲୋନ୍କୁ 4 ବର୍ଷରେ ପରିଶୋଧ କରିବା ସହ ଋଣରେ ବୁଡ଼ି ରହିଥିବା କମ୍ପାନୀମାନଙ୍କ ପାଇଁ ରହିଛି 50,000 କୋଟି ଟଙ୍କାର ସହାୟତା। ସେହିପରି 15,000 ଟଙ୍କାରୁ କମ୍ ଦରମା ପାଉଥିବା ଲୋକଙ୍କ ପିଏଫ୍ ଭରିବେ ସରକାର। ପୂର୍ବରୁ କମ୍ପାନୀ ଓ କର୍ମଚାରୀଙ୍କ ମିଳିତ ଭାବେ 12 ଓ 12% ଅର୍ଥ କଟୁଥିବା ବେଳେ ସରକାର ଅଗଷ୍ଟ ମାସ ପର୍ଯ୍ୟନ୍ତ 24% ଅର୍ଥ ଇପିଏଫ୍ ଭରିବେ। ଏହି ଯୋଜନାରେ 75 ଲକ୍ଷରୁ ଅଧିକ କର୍ମଚାରୀଙ୍କୁ ମିଳିବ ଫାଇଦା। ଆୟକରଦାତାଙ୍କୁ ମଧ୍ୟ ମିଳିଲା ଆଶ୍ୱସ୍ତି। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣର ଶେଷ ତାରିଖ ଜୁଲାଇ 31ରେ ଥିବାବେଳେ ନଭେମ୍ବର 30କୁ ବୃଦ୍ଧି। ଏହି ରିଲିଫ୍ ପ୍ୟାକେଜରେ ଟିଡିଏସ୍ ଟ୍ୟାକ୍ସରେ ମିଳିଛି ରିହାତି। ସେହିପରି ପ୍ରବାସୀ ଶ୍ରମିକଙ୍କୁ ମନରେଗାରେ କାମ ମିଳିବା ସହ ମଜୁରୀ 182ରୁ 202କୁ ବୃଦ୍ଧି। ରାସନ କାର୍ଡ଼ ନଥିଲେ ମଧ୍ୟ 5 କେଜି ଗହମ, ଚାଉଳ ଓ 1 କେଜି ଡାଲି ମିଳିବ। ଚାଷୀଙ୍କ ପାଇଁ 2 ଲକ୍ଷ କୋଟିର ସୁଲଭ ଋଣ ଯୋଜନା ସହ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ 30,000 କୋଟିର ସ୍କିମ୍। କିଷାନ କ୍ରେଡିଟ୍ କାର୍ଡ଼ଧାରୀମାନେ କମ୍ ସୁଧରେ ବ୍ୟାଙ୍କରୁ ପାଇବେ ଋଣ। ମତ୍ସ୍ୟଚାଷୀ ଓ ପଶୁପାଳକମାନେ ମଧ୍ୟ ଏହି ସ୍କିମ୍ର ଅନ୍ତର୍ଭୁକ୍ତ। ସହରରେ ବାସ କରୁଥିବା ପ୍ରବାସୀ ଶ୍ରମିକ ଓ ଗରିବଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କମ୍ ପଇସାରେ ମିଳିବ ଘରଭଡ଼ା। 50,000 ଟଙ୍କା ମୁଦ୍ରା ଲୋନ୍ ଉପରେ ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ସୁଧରେ ରିହାତି। ରାସ୍ତାକଡ଼ ଉଠା ଦୋକାନୀଙ୍କ ପାଇଁ 5000 କୋଟିର ସହାୟତା। ପ୍ରତି ଦୋକାନୀଙ୍କୁ ମିଳିବ 10,000 ଟଙ୍କାର ଫାଇଦା। 50 ଲକ୍ଷ ଉଠା ଦୋକାନୀ ହେବେ ଉପକୃତ। ଆମ ଦ୍ୱାରା ପରିବେଷିତ ସମ୍ବାଦଟିକୁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏମିତି କିଛି ଲାଟେଷ୍ଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।